ଯାତ୍ରୀ କେମିତି ଅଛନ୍ତି ତାର ବି କିଛି ପତ୍ତା ମିଳୁନି। ଖୋଜିବାକୁ ଜାରି ରହିଛି ଜୋରଦାର ପ୍ରୟାସ। ତେବେ ଚିନ୍ତାଜନକ ହେଲେ ବୁଡ଼ା ଜାହାଜ ଭିତରେ ସରି ଆସୁଛି ଅମ୍ଳଜାନ। ତେବେ ମିଳିଥିବା ଯାହା ସୂଚନା, ସେଥିରେ ମାତ୍ର 30 ଘଣ୍ଟାର ଅମ୍ଳଜାନ ବାକି ଅଛି। ଅର୍ଥାତ୍ ୟାର ଭିତରେ ଯଦି ନିଖୋଜ ବୁଡ଼ା ଜାହାଜର ସନ୍ଧାନ ନ ମିଳେ, ତାହେଲେ ଏହା ଭିତରେ ଥିବା ଯାତ୍ରୀଙ୍କୁ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇପାରେ। ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ନିଖୋଜ ହୋଇଯାଇଛି ଛୋଟ ବୁଡ଼ା ଜାହାଜ ଟାଇଟନ୍। ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ 1912 ମସିହାରେ ବୁଡ଼ିଯାଇଥିବା ଟାଇଟାନିକ୍ ଜାହାଜ ପାଖକୁ ଯାଇଥିଲା ଏହି ଟାଇଟନ୍। ପାଇଲଟକୁ ମିଶାଇ ଟାଇଟନରେ ଆଉ 4 ଜଣ ପର୍ଯ୍ୟଟକ ରହିଥିଲେ। ହେଲେ ରବିବାର ସକାଳୁ ଟାଇଟନ୍ ସହ ସମସ୍ତ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆମେରିକା ମାସାଚୁସେଟ୍ସର କେପ୍ କଡ୍ ଠାରୁ 900 ମାଇଲ ବା 1450 କିଲୋମିଟର ପୂର୍ବରେ ସମୁଦ୍ରରେ ଥିବାବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଟାଇଟାନିକ୍ ଜାହାଜ ପାଖକୁ ଯିବାକୁ ଅଢ଼େଇ ଘଣ୍ଟା ସମୟ ଦରକାର ଥିବାବେଳେ ଯାତ୍ରା ଆରମ୍ଭର ଘଣ୍ଟେ 45 ମିନିଟ୍ ପରେ ଏହାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। କମାଣ୍ଡ ଜାହାଜ ପୋଲାର ପ୍ରିନ୍ସ ଠାରୁ ଟାଇଟନର ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ଟେନସନ ବଢ଼ିଯାଇଛି। କାରଣ ମାତ୍ର 96 ଘଣ୍ଟା ପାଇଁ ଅମ୍ଳଜାନ ନେଇ ମିଶନ ଟାଇଟାନିକରେ ବାହାରିଥିଲା ଟାଇଟନ, ଯାହା କମି କମି ଏବେ 30 ଘଣ୍ଟା ତଳକୁ ଆସିଗଲାଣି। ଡେଡଲାଇନ୍ ପାଖେଇ ଆସୁଥିବା ବେଳେ ଜୋରଦାର ହୋଇଛି ରେସ୍କ୍ୟୁ ଅପରେସନ। ଆମେରିକା ତଟରକ୍ଷୀ ବାହିନୀ ତଲାସୀ ଅଭିଯାନ ଜାରି ରଖିଛି। କାନାଡା ବି ଉଦ୍ଧାର ଅଭିଯାନରେ ସାମିଲ ହୋଇଛି। ଉଦ୍ଧାରରେ ଲାଗିଛି ଉଡ଼ାଜାହାଜ ଏବଂ ବୁଡ଼ାଜାହାଜ ବି। ସମୁଦ୍ର ଗର୍ଭରେ 12,800 ଫୁଟ ଯାଏ ସ୍କାନିଂ କରିବାକୁ ସୋନୋବୟସକୁ ମଧ୍ୟ ଛଡ଼ାଯାଇଛି। ତ କ'ଣ କଣ୍ଡିସନ ହୋଇଥାଇପାରେ, ଏସବୁ ନେଇକି ବର୍ତ୍ତମାନ ଆଶଙ୍କା ସାମ୍ନାକୁ ଆସିଲାଣି। ଆଶଙ୍କା ଏଇଥିପାଇଁ, ଯେତିକି ଅମ୍ଳଜାନ ନେଇକି ଯାଇଥିଲା ଟାଇଟନ, ବର୍ତ୍ତମାନ ମାତ୍ର 30 ଘଣ୍ଟାର ଅମ୍ଳଜାନ ତା ପାଖରେ ଅଛି। ଯଦି ସେଇ 30 ଘଣ୍ଟା ଭିତରେ ଟାଇଟନ ସମ୍ପର୍କରେ କିଛି ପତ୍ତା ନ ମିଳେ କିମ୍ବା ଟାଇଟନରେ ଯେଉଁ ଯାତ୍ରା କରୁଥିଲେ ଯେଉଁ ଯାତ୍ରୀମାନେ, ସେମାନଙ୍କ ସମ୍ପର୍କରେ କୌଣସି ପତ୍ତା ନ ମିଳେ, ତାହେଲେ ହୁଏତ ପରିସ୍ଥିତି ଆହୁରି ଜଟିଳ ହୋଇଯାଇପାରେ। କିନ୍ତୁ କ'ଣ କେମିତି ସେମାନେ ଯାଇଥିଲେ, ଭିତରେ କ'ଣ କ'ଣ କଣ୍ଡିସନ ହୋଇପାରେ? କାହିଁକିନା ଆମେ ଯେଉଁ ଘଟଣା ଦେଖାଉଛୁ, ଯେଉଁ ଦୃଶ୍ୟ ବି ଦେଖାଉଛୁ, ଟାଇଟାନିକ୍ ଜାହାଜ ବୁଡ଼ିଥିଲା ଯେତେବେଳେ, ସେତେବେଳଠୁ ହିଁ ତା ଉପରେ ଅନୁସନ୍ଧାନ ଜାରି ରହିଥିଲା ଏବଂ ଏବେ ଯେଉଁ ବୁଡ଼ା ଜାହାଜକୁ ପଠାଯାଇଛି, ସେଥିରେ 5 ଜଣ ଯାଇଥିଲେ, ଯେଉଁଥିରେ କି 4 ଜଣ ପର୍ଯ୍ୟଟକ ମଧ୍ୟ ଥିଲେ। ତେବେ ଆସନ୍ତୁ ଜାଣିନେବା ଟିକେ ପ୍ରକୃତରେ ସମୁଦ୍ରର ସେଇ ଅଥଳ ଜଳରାଶି ଭିତରେ କ'ଣ କ'ଣ କଣ୍ଡିସନ ଥାଏ, ସେ ନେଇକି ଟିକେ ଅଧିକ ବୁଝିବାକୁ ଚେଷ୍ଟା କରିବା। ସ୍କୁବା ଡାଇଭର ସମୀର ବକ୍ସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବକ୍ସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସ୍କୁବା ଡାଇଭ କଲାବେଳେ ପ୍ରତିକୂଳ ପରିସ୍ଥିତି କ'ଣ ସୃଷ୍ଟି ହୋଇପାରେ, ଭିତରେ କ'ଣ କ'ଣ କଣ୍ଡିସନ୍ସ ଥାଇପାରେ ଯୋଉଥିରେ କି ହୁଏତ ଆମ ବଡି ପରମିଟ୍ କରିବ ନାହିଁ କିମ୍ବା ଆମେ ଭିତରେ ନିଶ୍ୱାସ ନେବା ପାଇଁ ଆମକୁ ଅସମ୍ଭବ ସ୍ଥିତି ସୃଷ୍ଟି ହୋଇଯିବ?
ସବୁଠୁ ପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହିଁବି ଆପଣଙ୍କୁ ଏବଂ ଦର୍ଶକମାନଙ୍କୁ ମଧ୍ୟ, ଯେଉଁମାନେ ଏଇ କାର୍ଯ୍ୟକ୍ରମ ଶୁଣୁଛନ୍ତି। ନର୍ମାଲି କଣ ହୁଏ ନା, ସ୍କୁବା ଡାଇଭିଂ ଲୋକ ଭାବନ୍ତି ଗୋଟେ ସିଲିଣ୍ଡର ନେଇକି ଆପଣ ସିଧା ପାଣି ଭିତରକୁ ଜମ୍ପ କରିବେ ଏବଂ ନିଶ୍ୱାସ ନେବେ, ଅନ୍ୟମାନଙ୍କ ଭଳିଆ ପଳେଇଯିବେ। ସେମିତି ନୁହେଁ, it's a complete science. ଆପଣଙ୍କୁ ସ୍କୁବା ଡାଇଭିଂ ର ବହୁତ ଗୁଡେ ଏକ୍ସରସାଇଜ ଅଛି, ଯୋଉଟା କି ଆମେ ସାଲୋ ୱାଟର ବି କରିଥାଉ। ଏବଂ ଆପଣ ଯୋଉ ଭଳିଆ କହିଲେ କି କଣ କୋଉ ଭଳିଆ ଅନୁକୂଳ ପରିସ୍ଥିତି ଆସିବ, ଯଦି ଆମେ ଡିପ୍ କଥା କହିବା, ତାହେଲେ ଯେତେବେଳେ ଆପଣ ସମୁଦ୍ରର ଭିଜିବିଲିଟି ଉପରେ ଡିପେଣ୍ଡ କରିଥାଏ, ସମୁଦ୍ରର କ୍ୱାଲିଟି ଅଫ ୱାଟର ଉପରେ ଡିପେଣ୍ଡ କରିଥାଏ ଆମର ଭିଜିବିଲିଟି। ଯଦି ପାଣିର ଭିଜିବିଲିଟି ଭଲ ନାହିଁ, ତାହେଲେ ଆମକୁ 1 ମିଟର ତଳେ ବି ଆମେ କିଛି ଦେଖିପାରିବାନି କିମ୍ବା ବେଳେବେଳେ 1 ଫିଟ୍ ତଳେ ବି ଆପଣ କିଛି ଦେଖିପାରିବେ ନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆପଣଙ୍କର ଯୋଉ ରେସ୍କ୍ୟୁ କାମ ପାଇଁ ଯାଇଛନ୍ତି, ଟାଇଟାନିକକୁ ଦେଖିବା ପାଇଁ ଯାଇଥିବା ପର୍ଯ୍ୟଟକ ମାନଙ୍କର ସବମରିନ ବିଷୟରେ, ତାହେଲେ ଏଇଟା ଅଲମୋଷ୍ଟ ପାଖାପାଖି 14,000 ମିଟର ତଳେ ଏଇଟା ବୁଡିକି ରହିଛି। ଏବଂ ଆମେ ଯେତେବେଳେ ପାଣି ଭିତରକୁ ଯାଇଥାଉ, ଯୋଉ ଜାଗାରେ ପାଣିର ଭିଜିବିଲିଟି ଭଲ ଥାଏ, ବହୁତ ଭଲ ଥାଏ, ସେ ସମୟରେ ମଧ୍ୟ ଆମେ 50 ଫିଟ୍ କିମ୍ବା 60 ଫିଟ୍ ପରେ ଗୋଟେ ସ୍ମୋକ୍ ଭଳିଆ, ଯେମିତି ଆପଣ କୁହୁଡି, ଆପଣ ଭାବିପାରନ୍ତୁ ଯେ ଆପଣ ଯେମିତି ତଳ ଭାଗରେ ଯେମିତି ଆପଣ କୁହୁଡି ଦେଖୁଛନ୍ତି, ଯେତେବେଳେ ଆମେ ପାଣି ଭିତରକୁ ଯାଇଥାଉ, ସେ ସମୟରେ ମଧ୍ୟ ଯେତେବେଳେ ଡେପ୍ଥ ଷ୍ଟାର୍ଟ ହେଇଥାଏ, ସେତେବେଳେ କୁହୁଡି ଭଳିଆ ଗୋଟେ ସିନାରିଓ ଆପଣଙ୍କ ସାମ୍ନାରେ ଆସିବ। ଆପଣ ହଠାତ୍ ନିଜ ହାତଟିକୁ ଦେଖିପାରୁଥିବେ, କିନ୍ତୁ ଯେତେବେଳେ ପୁଣି ଆପଣ ଆଗକୁ ଯିବେ, ପୁଣି ଗୋଟେ ହାତ ଆପଣ ଦେଖିପାରିବେ।
ମାନେ ସେ ସମୟରେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଚ୍ୟାଲେଞ୍ଜ ରହିପାରେ, ଯୋଉ କଣ୍ଡିସନ କଥା ଆପଣ କହୁଛନ୍ତି।
ତେଣୁ ଏଇଭଳିଆ situation ଥାଏ। ସବୁବେଳେ Every step there is challenge under water. କାରଣ ଆପଣଙ୍କ କଣ୍ଟ୍ରୋଲରେ କିଛି ରହିବନି। ୱାନ୍ସ ଆପଣ ପାଣି ଭିତରକୁ ଗଲା ପରେ ଆପଣଙ୍କ କଣ୍ଟ୍ରୋଲରେ କିଛି ରହିବନି। ଇଭେନ ଆପଣଙ୍କ ବୟନ୍ସି ମଧ୍ୟ ଆପଣଙ୍କ କଣ୍ଟ୍ରୋଲରେ ରହିବ ନାହିଁ। ଆପଣଙ୍କ ଗୋଡଟି ଉପରକୁ ହେଇଯିବ। ଫାର୍ଷ୍ଟ ଟାଇମ ଯୋଉମାନେ ଡାଇଭ୍ କରିବା ପାଇଁ ଯାଆନ୍ତି, ହଠାତ୍ ଯେମିତି ଯେହେତୁ ଆମ ପିଠିରେ ସିଲିଣ୍ଡର ଥାଏ ଏବଂ ଗୋଟେ ୱେଟ୍ କ୍ୟାରି କରିଥାଉ, all of a sudden divers ମାନେ କଣ କରନ୍ତି, ନିଜର ଭାରସାମ୍ୟ ହରାଇବାକୁ ଲାଗନ୍ତି। ଆପଣ ଯାହାକୁ ଆମେ ବୟନ୍ସି କହୁ, ଆପଣଙ୍କ ଗୋଡ ଦିଟା ହଠାତ୍ ଉପରକୁ ହେଇଯିବ। ଆପଣ ଚେଷ୍ଟା କରୁଥିବେ, ଷ୍ଟ୍ରଗଲ କରିବେ ଗୋଡଟିକୁ ତଳକୁ କରିବା ପାଇଁ।
ଆପଣ ଯେତେ ଷ୍ଟ୍ରଗଲ କରିବେ, ସେତେ ଆପଣ ଏୟାର କନଜ୍ୟୁମ କରିବେ, ସେତେ ଏକ୍ସଜସନ ହବ ଆପଣଙ୍କୁ, ସେତେ ଶୀଘ୍ର ଆପଣ ଥକିଯିବେ ଏବଂ ସେତେ ଶୀଘ୍ର ଆପଣଙ୍କ ସିଲିଣ୍ଡରର ପବନଟି ସରିଯିବ।
ନିହାତି, ଏବଂ ହୁଏତ ସେମିତି କିଛି କଣ୍ଡିସନ ବର୍ତ୍ତମାନ ଏ କ୍ଷେତ୍ରରେ ବି ହେବାକୁ ଯାଉଛି, କାହିଁକିନା ମାତ୍ର 30 ଘଣ୍ଟାର ଅକ୍ସିଜେନ ବର୍ତ୍ତମାନ ଯାହା ରହିଥିବା କଥା କୁହାଯାଉଛି, ତା ଭିତରେ ହିଁ ତାକୁ ଖୋଜି ବାହାର କରି
ନାଇଁ, ମୁଁ ତ ଆପଣଙ୍କୁ ମୁଁ ତ ମ୍ୟାମ୍ ଆପଣଙ୍କୁ ସ୍କୁବା ଡାଇଭିଂ ର କଥା କହୁଛି, କିନ୍ତୁ ଯୋଉ ପର୍ଯ୍ୟଟକମାନେ ଯାଇଛନ୍ତି, ସେମାନେ ଗୋଟେ ସବମରିନ ଭିତରେ ଯାଇଛନ୍ତି।
ବିଲକୁଲ।
It's intact capsule. ଆଉ ୟା ଭିତରେ ଯୋଉ ଏୟାର ପ୍ରଡ୍ୟୁସ କରିବାର, ଅକ୍ସିଜେନ ପ୍ରଡ୍ୟୁସ କରିବାର ଯୋଉ ସିଷ୍ଟମ ଅଛି, ତାର ବି ଗୋଟେ ଲିମିଟେସନ ଥାଏ, ତାର ବି ଗୋଟେ ସମୟ ସୀମା ଥାଏ। ଯେତେ ସମୟ ପର୍ଯ୍ୟନ୍ତ ତାଙ୍କର ଟର୍ବାଇନ ଚାଲୁଥିବ କିମ୍ବା ଇଲେକ୍ଟ୍ରିସିଟି ତା ଭିତରେ ପାୱାର ଜେନେରେସନ ହେଇପାରୁଥିବ, ସେତେ ସମୟ ଯାଏ କିଛି ସମୟ ବ୍ୟାକଅପ୍ ରହିଥାଏ।
ଠିକ ଅଛି। ଶ୍ରୀଯୁକ୍ତ ଅଧିକ ଆଲୋଚନା କରିବି ଆପଣଙ୍କ ସହ। ଆମ ସହିତ ଅବସରପ୍ରାପ୍ତ ବରିଷ୍ଠ ନୌସୈନିକ ବିଦ୍ୟାଧର ନାୟକ ସାର୍ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ବୁଝିବାକୁ ଚେଷ୍ଟା କରିବୁ, ଟାଇଟନର କ'ଣ କଣ୍ଡିସନ୍ସ ହୋଇଥାଇପାରେ, କାହିଁକିନା ଏତେ ତଳକୁ ଗଲା ପରେ ବର୍ତ୍ତମାନ ତା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲାଣି ଏବଂ ତା ସହିତ ପର୍ଯ୍ୟଟକ ବି ଚାରି ଜଣ ଯାଇଛନ୍ତି। କ'ଣ କ'ଣ କଣ୍ଡିସନ ହୋଇଥାଇପାରେ ଭିତରେ?
ଯେତେବେଳେ ଆମେ ଯୋଗାଯୋଗ ବିଚ୍ଛିନ୍ନ କଥା କହୁଛେ, ସେତେବେଳେ ପ୍ରଥମତଃ କମ୍ୟୁନିକେସନ ସିଷ୍ଟମ ଫେଲ ବୋଲି ଆମେ ସ୍ୱୀକାର କରିବା। କମ୍ୟୁନିକେସନ ସିଷ୍ଟମ ଫେଲ, ତା ଅର୍ଥ ଯୋଗାଯୋଗ ବିଚ୍ଛିନ୍ନ ହେଲା। କମ୍ୟୁନିକେସନ ସିଷ୍ଟମ କୋଉ କଣ୍ଡିସନରେ ଫେଲ ହବ? ଯଦି ସେଟା ଗୋଟେ ସବମେରାଇନ ନୁହେଁ, ସେଟା ଗୋଟେ ସବମର୍ସିବୁଲ ସ୍ମଲ ଭେହିକିଲ। ସବମେରାଇନ କହିଲେ ଗୋଟେ ବଡ ଜିନିଷ। ଆଉ ଏ ଯୋଉ 14,000 ଫିଟ୍ କଥା ଆମେ କହୁଛେ, 14,000 feet almost 4 kilometers। ଆଉ ଏତେ ଡେପ୍ଥକୁ ନର୍ମାଲ ଡାଇଭର, ହ୍ୟୁମାନ ଡାଇଭର କେହି ବୁଡି ପାରିବେ, ମାନେ ସମୁଦ୍ର ବୁଡାଳି କେହି ବି ବୁଡି ପାରିବେ ନାହିଁ। ପୃଥିବୀର କୌଣସି ରାଷ୍ଟ୍ରରେ ପାଖରେ ଏମିତି କେହି ଡାଇଭର ନାହାନ୍ତି ଯୋଉମାନେ ଏତେ ଡେପ୍ଥକୁ ତାଙ୍କର ଅକ୍ସିଜେନ ସିଲିଣ୍ଡର ସହ ସେମାନେ ବୁଡି ପାରିବେ। ସେଥିପାଇଁ ଏ small type submersible, not submarine, ଏଟା ଗୋଟେ ସବମର୍ସିବୁଲ ଛୋଟ ରିକଭରି ଭେହିକିଲ ଭଳିଆ। ଆଉ ସେଇଟା ସେମାନେ ଯାଇଛନ୍ତି ତଳକୁ, ଏତେ ଫିଟ୍ ତଳକୁ, ତାଙ୍କର ଯୋଉ ଏଣ୍ଡୁରାନ୍ସ ପିରିୟଡ, ଯେତିକି ଘଣ୍ଟା ଅକ୍ସିଜେନ ତା ଭିତରେ ରହିପାରିବ, ସେତିକି ଘଣ୍ଟା ଉର୍ଦ୍ଧ୍ୱ ହେଇଗଲା। ଗୋଟେ ହଉଛି ଡେପ୍ଥକୁ ଯିବା, ଆଉ ଗୋଟେ ହଉଛି ସେଇ ଡେପ୍ଥ ରୁ ତାଙ୍କର ଏଜାଇନ ଟାସ୍କକୁ କମ୍ପ୍ଲିଟ କରି ପୁଣି ସେତିକି ଡିଷ୍ଟାନ୍ସ କଭର କରି ପୁଣି ବାହାରକୁ ଆସିବା।
ବାହାରକୁ ଆସିବା।
It is a two way communication, two way ମାନେ ଦୁଇ ତରଫରୁ ଯିବା ଆସିବା, and the duration for the work। ତା ଭିତରେ ସମ୍ଭାବନା କଣ ଦେଖା ଦେଇପାରେ? ସମ୍ଭାବନା ଏହା ଦେଖାଇ ଦେଇପାରେ କି କୌଣସି ଏକ କାରଣରୁ କମ୍ୟୁନିକେସନ ସିଷ୍ଟମର ଫେଲ ବା ଯୋଉ ଆଟଲାଣ୍ଟିକ ବୁଡି ଯାଇଛି ସମୁଦ୍ର ତଳେ ଆଟଲାଣ୍ଟିକ ମହାସାଗରରେ, ତାକୁ ଇଏ ଯୋଉ ଛୋଟ ସବମର୍ସିବୁଲ ରେ ଚାରି ଜଣ ପାଞ୍ଚ ଜଣ ଯାଇଛନ୍ତି, ସେଠି ଲାଗି ଯାଇକି ତା ରେକେଜ ଭିତରେ ଇଏ କୌଣସି ଜାଗାରେ ଏଣ୍ଟାଙ୍ଗଲ ହେଇ ଛନ୍ଦି ହେଇଯିବା ଆଉ ସେଠୁ ବାହାରି ନ ପାରିବା। ଯଦି ଆପଣ କୌଣସି ଜାଗାରେ ଛନ୍ଦି ହେଇଯିବେ, ବୁଢିଆଣୀ ଜାଲରେ ଯେମିତି ଛନ୍ଦି ହେଇଯାନ୍ତି ଛୋଟ ଛୋଟ ପୋକ ଜୋକ, ସେମିତି ସେ ବୁଡିଥିବା ଆଟଲାଣ୍ଟିକ ଜାହାଜର କୌଣସି ରେକେଜ ଭିତରେ ଯଦି ଇଏ ଛୋଟ ସବମର୍ସିବୁଲ, ଯୋଉଥିରେ ପାଞ୍ଚ ଜଣ ଛଅ ଜଣ, ଯାହା ଆପଣ ଜାଣିଛନ୍ତି, exact figure I do not know, ସେଠି ସେମାନେ ଯଦି ତା ଭିତରେ ଛନ୍ଦି ଯାଇଥିବେ, ସେଠୁ ସେମାନେ ମୁକୁଳିବା କଷ୍ଟ। ଆଉ ସେ ସବୁ ଜାଗାକୁ I don't think ତାକୁ ଆଉ ରିକଭର କରିବା ପାଇଁ କୌଣସି ସମ୍ଭାବନା କାହିଁକି ମୁଁ ଦେଖିପାରୁନି।
ଆଜ୍ଞା, କିନ୍ତୁ ଉଦ୍ଧାରକାରୀ ଟିମ୍ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଟିକେ ସୂଚନା ମିଳୁଛି କି ସେମାନେ କିଛି ଗୋଟେ ସାଉଣ୍ଡ ଶୁଣିବାକୁ ପାଉଛନ୍ତି। ଯେଉଁମାନେ ଯାଉଛନ୍ତି ବି ସେ ପାଖାପାଖି ଟାଇଟନର ପତ୍ତା ନେବା ନେଇକି, ସେମାନେ କିଛି ଗୋଟେ ସାଉଣ୍ଡ ଶୁଣିବାକୁ ପାଉଛନ୍ତି। କ'ଣ ସେ ସାଉଣ୍ଡ ହେଇଥାଇପାରେ?
ଆକ୍ଚୁଆଲି ସେଇଭଳି ସବୁ ଛୋଟ ଛୋଟ ସବମର୍ସିବୁଲ ରିକଭରି ଭେହିକିଲ ଯୋଉ ସମୁଦ୍ର ତଳକୁ ଆମେ ପଠାଏ ବା ବିଭିନ୍ନ ରାଷ୍ଟ୍ର ଯୋଉମାନେ ସବୁ ଏଇ ସବୁ ବିଜ୍ଞାନରେ ସମସ୍ତେ ଆଗ ଅଗ୍ରଣୀ, ସେମାନେ ଯେତେବେଳେ ସମୁଦ୍ରକୁ ଏଇ ଡିଭାଇସ ପଠାନ୍ତି, ତା ଭିତରେ ଗୋଟେ ଡିଭାଇସ ଥାଏ। ସେ ଡିଭାଇସ ସାଉଣ୍ଡ ଏମିଟ୍ କରିବ, ସାଉଣ୍ଡ ଏମିଟ୍ କରିବ, ଯେମିତିକି ଆମେ ଉଡାଜାହାଜର ବ୍ଲାକ୍ ବକ୍ସ କହୁଛେ, ସେମିତି ଏଥିରେ ମଧ୍ୟ ଗୋଟେ ଡିଭାଇସ ଅଛି। ସେ ଡିଭାଇସ ସାଉଣ୍ଡ, ସେଟା ବୁଡି ଯାଇଥିବ, ଲୋକ ମରିଯିବେ, ଅକ୍ସିଜେନ ମିଳିବନି, ସେଟା ଅଲଗା କଥା। କିନ୍ତୁ ଇଏ ଗୋଟେ ନିର୍ଦ୍ଦିଷ୍ଟ ପିରିୟଡ ପର୍ଯ୍ୟନ୍ତ, ଲଙ୍ଗ ଟାଇମ ପର୍ଯ୍ୟନ୍ତ, ଯଦି 4 ଦିନ ଅକ୍ସିଜେନ କ୍ୟାରି କରିବାର 26 96 ଘଣ୍ଟାର ୟାର କାପାସିଟି ଅଛି, କିନ୍ତୁ ସାଉଣ୍ଡ ଏମିଟିଂ ର capacity around more than 7 days ଥିବ। ଇଏ ସେ ଯୋଉ ସାଉଣ୍ଡ ଏମିଟିଂ କରିବ, ସେ ସାଉଣ୍ଡକୁ ଡିଟେକ୍ଟ କରିକିରି ଯଦି ଆଉ କିଛି ସୁପର ଡିଭାଇସକୁ ସେମାନେ ଆପ୍ଲାଇ କରିବେ। ସୁପର ଡିଭାଇସ ରବଟ ହେଇପାରେ, ଆପଣ ରବଟରେ ହିଁ ପଠେଇ ପାରିବେ। କାହିଁକି ନା ଏତେ ଡେପ୍ଥ ଭିତରେ ଆଉ ସୁପର ଜିନିଷ କିଛି ଅକ୍ସିଜେନ, ହ୍ୟୁମାନ ବଡିକୁ ବହୁତ ପ୍ରେସର ଆସିବ ସେଠି। ତେଣୁ କେବଳ ରବଟ ହିଁ, ଅନମ୍ୟାନ ୟା ତ ଫିର ରବଟ। ଯେମିତି ଇଏ ଭେହିକିଲରେ 5 ଜଣ ଲୋକ ଅଛନ୍ତି, ଆଉ ଗୋଟେ ଭେହିକିଲ ଥିବ ଯୋଉଥିରେ ଅନମ୍ୟାନ, କେହି ନଥିବେ, ବଟ୍ ରିମୋଟଲି ସେ ଯନ୍ତ୍ର ଦ୍ୱାରା
ଅପରେଟ କରିକି ସେମାନେ ସେଇ ସ୍ଥାନରେ ପହଞ୍ଚି ପାରିବେ ସେତିକି ଲିମିଟ ଭିତରେ, ଯୋଉ କଥା ଆପଣ କହୁଛନ୍ତି, ସେଟା ଗୋଟେ ୱେ ହୋଇଥାଇପାରେ। ଶ୍ରୀଯୁକ୍ତ ବକ୍ସ, ଆମେ ଯେତେବେଳେ କଣ୍ଡିସନ କଥା ଇଏ କରୁଛେ, ବହୁତ ଗୁଡ଼ିଏ ଧାରଣା ମନକୁ ଆସୁଛି କି ଭିତରେ ଯୋଉମାନେ ଥିବେ ସେମାନଙ୍କ ଯଦି ସବୁ ଯାକ ଲୋକ, ମାନେ 5 ଜଣ ଲୋକ ଯଦି ଏକାଥରକରେ ସେମାନେ ନିଶ୍ୱାସ ପ୍ରଶ୍ୱାସ ବି ଭିତରେ ନେଉଛନ୍ତି, ମାତ୍ର 30 ଘଣ୍ଟାର ସେମାନଙ୍କ ପାଖରେ ଅକ୍ସିଜେନ ଥିବା କଥା କୁହାଯାଉଛି। ସବୀର ବକ୍ସଙ୍କ ସହ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଶ୍ରୀଯୁକ୍ତ ନାୟକ, ଆପଣଙ୍କଠୁ ଏ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବୁ। ବର୍ତ୍ତମାନ ଯେଉଁ 5 ଜଣ ଅଛନ୍ତି ଭିତରେ, ସେମାନେ ବି ଅକ୍ସିଜେନ କନଜ୍ୟୁମ୍ କରୁଛନ୍ତି ଏବଂ ଯଦି ସେମାନେ ପ୍ୟାନିକିଂ ସିଚୁଏସନରେ ଥିବେ, ତାହେଲେ ସେ ଅକ୍ସିଜେନ କନଜ୍ୟୁମିଂ କ୍ୟାପାସିଟିଟା ଆହୁରି ଅଧିକା, ମେ ବି ସେଟା ଇନକ୍ରିଜ କରିପାରେ ଅଧିକ।
ବିଲକୁଲ। ଆମେ ଯେତେବେଳେ ସାହସୀ ଯାଉଛେ ନା, ଆମେ ଯେତେବେଳେ ସାହସୀ ଯାଉଛେ, କିଛି ବାଟ ଦୌଡ଼ି ଗଲା ପରେ ଆମେ ଫ୍ରିକ୍ୱେଣ୍ଟ ବ୍ରିଦିଂ ନଉଛେ, ଆମେ ଇନହେଲ କରୁଛେ, ଏକ୍ସହେଲ କରୁଛେ, ମାନେ ଫ୍ରିକ୍ୱେଣ୍ଟଲି। ଯେତେବେଳେ ଗୋଟେ ସେମିତି ସିଚୁଏସନ ହବ, ଏକ୍ଜାକ୍ଟଲି ଯେତିକି ନର୍ମାଲ ସିଚୁଏସନରେ ଅକ୍ସିଜେନର ଆବଶ୍ୟକତା ଥାଏ, ସେତେବେଳେ ଆଉ ଅକ୍ସିଜେନର ଆବଶ୍ୟକତା ଆଉ ଟିକେ ଅଧିକା ବଢିଯିବ। ଏଇ କଥାଟା ଯାହା କହିଲେ ସବୀର ପୂର୍ବରୁ, ସେଟା ଠିକ।
ଏବଂ ସେ କଣ୍ଡିସନରେ ଆହୁରି ଭୟ ବି ବଢିଯିବ।
ଆଉ ଗୋଟେ ଜିନିଷ ଅଛି, ଯଦି ଆଉ ଗୋଟେ ସମ୍ଭାବନା ଅଛି, ଆଉ ଗୋଟେ ସମ୍ଭାବନା ଅଛି, ଏମାନେ ହୁଏତ ରେକେଜରେ ଫସି ନଥିବେ, ହୁଏତ କମ୍ୟୁନିକେସନ ସିଷ୍ଟମ ଫେଲ ହେଇଥିବ, ଆଉ ସବୁ ଠିକ ଥିବ, କିନ୍ତୁ ସେଇ ସମୟରେ ସେଇ ଜାଗାରେ ୱିଦର କଣ୍ଡିସନ ଖରାପ ଥିବ, ଆଉ ସି ୱାଟରର ଟେମ୍ପରେଚର ହାଇ ଥିବ, ଆଉ ଭିଜିବିଲିଟି କମ ଥିବ, ଆଉ ସେମାନେ ଟ୍ରାଏ କରିଥିବେ ଉପରକୁ ଆସିବା ପାଇଁ, ଉପରକୁ ଆସି କିଛି ସାମାନ୍ୟ ଆଶା କରାଯାଇପାରେ କି ସେମାନେ ସର୍ଫେସିଂ ଯଦି କରିଯାଇଥିବେ, ତାହେଲେ ତା ଦେହରୁ ଅକ୍ସିଜେନ ସରିଗଲେ ମଧ୍ୟ ସେମାନେ ତା ଭିତରେ ଯୋଉ କାର୍ବନ ଡାଇଅକ୍ସାଇଡ ଫର୍ମ ହେଇଥିବ, ଯେତିକି କ୍ୱାଣ୍ଟମର କାର୍ବନ ଡାଇଅକ୍ସାଇଡ ହେଇଥିବ, ସେମାନେ ଏଗେନ ସର୍ଫେସକୁ ଆସିଲେ ସେଇ କାର୍ବନ ଡାଇଅକ୍ସାଇଡକୁ ତାଙ୍କୁ କନଭର୍ଟ କରି ଅକ୍ସିଜେନ କରିଦେଇ ପାରିବେ, ଯଦି ସେଟା ସର୍ଫେସିଂ କରିଥିବ। ତା ଅର୍ଥ ସମୁଦ୍ରର ଅତଳ ଗଭୀର ଭିତରୁ ଯଦି ସେମାନେ କୌଣସି କାରଣରୁ ଏକ୍ଜାକ୍ଟ ଜାଗାକୁ ସର୍ଫେସ ନ କରି ୱିଦର କଣ୍ଡିସନ ସକାଶେ ବା ସି ଷ୍ଟେଟ ମାନେ ସମୁଦ୍ର ତରଙ୍ଗ ବହୁତ ଜୋରରେ ହବା, ଆଉ ଆପଣଙ୍କର ଦିଗକୁ ଯୋଉ ଜାଗାକୁ ଆପଣ ଚାହୁଁଛନ୍ତି ସେ ଜାଗାରେ ନ ପହଞ୍ଚି କିଛି ଜାଗା ଡ୍ରିଫ୍ଟିଂ ହେଇଯିବା, ଯଦି ସେମିତି କ୍ଷେତ୍ରରେ ଏମାନେ ଆଉ କିଛି ଜାଗାରେ ସର୍ଫେସିଂ କରିଥିବେ, ତାହେଲେ ବଞ୍ଚିବାର ସମ୍ଭାବନା ଏଥିପାଇଁ ଅଧିକ ଯେ carbon dioxide can be converted into oxygen having the facility inside that submersible device. ଯୋଉ ଗୋଟାକ ଛୋଟ ଯାନ, ପାଣି ଭିତରେ ବୁଡ଼ିବା ପାଇଁ ଯୋଉ ଛୋଟ ଯାନ, ତା ଭିତରେ ଅଙ୍ଗାରକାମ୍ଳକୁ ଅକ୍ସିଜେନରେ ପରିବର୍ତ୍ତନ କରିବା ପାଇଁ ବ୍ୟବସ୍ଥା ଅଛି, ଯଦି ସେ ସର୍ଫେସ କରିବ। ଯଦି ସର୍ଫେସ ନ କରିବ, ତାହେଲେ ଚାନ୍ସ ନାହିଁ, ଆଉ ଅକ୍ସିଜେନ ସର୍ଟେଜ ପଡିବ, ଆଉ ଆମେ ଆଶା କରିବା କି ସେମାନେ ଆଉ ଜୀବିତ ମିଳିବା ସମ୍ଭବ ହେଇନପାରେ।
ଆଚ୍ଛା, ଯେତେବେଳେ ଆପଣ ରେସ୍କ୍ୟୁ କଥା କହୁଛନ୍ତି କିମ୍ବା ରିକଭର କଥା କହୁଛନ୍ତି, ବ୍ଲାକ୍ ବକ୍ସ ହେଉ କିମ୍ବା ଲୋକମାନଙ୍କୁ ଜୀବିତ ଉଦ୍ଧାର କରିବା ହେଉ, ଏ ଦୁଇଟି କେସ୍ରେ ଆପଣ ଜୀବିତ ଉଦ୍ଧାର କରିବା କେସ୍ରେ ଅକ୍ସିଜେନ ସେମାନଙ୍କ ପାଖକୁ କିଛି କୌଣସି ସୋର୍ସ ଅଛି, ସେମାନଙ୍କୁ ପଠାଇ ହେବ, ଯେମିତି ଆମେ ସର୍ଫେସରେ ଦେଖୁଛେ?
ଓକେ, ସେ ଜିନିଷଟା ଆକ୍ଚୁଆଲି ଭେରି ଏକ୍ସପେନ୍ସିଭ, ଆଉ ସେଭଳିଆ ଆଡଭାନ୍ସ ଟେକ୍ନୋଲୋଜି କାହା ପାଖରେ ଯଦି ଥିବ ସମ୍ଭବ ହବ। ଯେମିତି ଆମେ ଆକାଶରେ ଆମେ ଏୟାର ଫ୍ୟୁଲିଂ କରୁଛେ, ଆମର ଫାଇଟର ଜେଟ୍ ରାଫାଲ ଯେତେବେଳେ ଫ୍ରାନ୍ସରୁ ଆମେ ଆଣିଲେ, ତାକୁ ଏତେ ଦୂରତାରେ ଆଉ ଯେତିକି ଫ୍ୟୁଲ ଥିଲା ସେ ତ ଆଣିପାରିବନି, ତେଣୁ ମଝିରେ ଏୟାର ଫ୍ୟୁଲିଂ ମଧ୍ୟ କରାଯାଏ। ଆକାଶରେ ତାକୁ ଆଉ ଗୋଟେ ବଡ ଟ୍ୟାଙ୍କର ଯିବ, ତାକୁ ଏୟାର ଫ୍ୟୁଲିଂ କରିବ। ଏମିତି ଅକ୍ସିଜେନ ସବମର୍ସିବଲ ଛୋଟ କାର ଆମେ ଯୋଉ କହୁଛେ, ସବୁ ପାଣି ଭିତରେ ବୁଡିକି ଅଛି, ତା ଭିତରେ ଅକ୍ସିଜେନ ସରିଗଲେ ଆମେ ପୁଣି ଏକ୍ସଟର୍ନାଲି ତାକୁ ଅକ୍ସିଜେନ ଯଦି ଡିଟେକ୍ଟ ହବ, ଲୋକ ଠିକ ଠାକ ଅଛନ୍ତି, ସେମିତି ଅକ୍ସିଜେନ ଦେବାର ବ୍ୟବସ୍ଥା ଅଛି କି ନାହିଁ, ସେଟା ମୁଁ ମାନେ I am not confirm.
ଆଚ୍ଛା ସାର୍, ଆପଣ ଯୋଉ ଛୋଟ ଭେହିକିଲ କଥା କହୁଛନ୍ତି, ଯେଉଁ ଛୋଟ ବୁଡ଼ା ଜାହାଜ କଥା ଆମେ କହୁଛେ, ଟାଇଟନ କଥା, ଟିକେ ତାର ସ୍ପେଶାଲିଟି ନେଇକି ଆପଣ କହିପାରିବେ କି? ମାନେ ଏଥିରେ କେତେ ଜଣଙ୍କ ବସିବା ପାଇଁ କ୍ୟାପାସିଟି ଥାଏ କିମ୍ବା କେତେ ସମୟ ପର୍ଯ୍ୟନ୍ତ ଏଟା ଏତେ ଗଭୀରରେ ରହିପାରିବ, ସେମିତି କିଛି ସ୍ପେସିଫିକେସନ?
ଦେଖନ୍ତୁ, ଏସବୁ ଡିଭାଇସ ଗୁଡାକ ଯୋଉମାନେ ନିର୍ମାଣ କରୁଛନ୍ତି, ସେମାନେ ତାର କଳାକୁ ଅନ୍ୟ ରାଷ୍ଟ୍ରକୁ ଦିଅନ୍ତି ନାହିଁ। ବିଶେଷ କରି ସମସ୍ତେ ଚାହାନ୍ତି ସମସ୍ତଙ୍କର ବାହାଦୁରୀ।
ତାର ସ୍ପେଶାଲ ଫିଚର୍ସ ସେମାନେ ଯଦି ପବ୍ଲିକକୁ ଯଦି ତାଙ୍କୁ ଟ୍ରେଡିଂ କରିବାର ଅଛି, ସେମାନେ କରିବେ। କିନ୍ତୁ ବର୍ତ୍ତମାନ ଯେହେତୁ ଯିଏ ତାର ମାଲିକ, ଯେମିତି ଇସ୍ରାଏଲ ଯୋଉ ଟେକ୍ନୋଲୋଜିକୁ ବାହାର କରେ, ଆମେରିକା ଏକଦା ଇସ୍ରାଏଲର ଟେକ୍ନୋଲୋଜି ଉପରେ ବ୍ୟାନ୍ କରିଥିଲା କି ତୁମେ ଯାହା ଉଦ୍ଭାବନ କରିବ ଆମେ କିଣିବୁ, କିନ୍ତୁ ତୁମେ ପୃଥିବୀର ଅନ୍ୟ କୌଣସି ରାଷ୍ଟ୍ରକୁ ବିକିବ ନାହିଁ। ତ ସେଇଭଳି ଆମେ କିଛି ଜାଣିପାରୁନଥିଲୁ। ଏବେ ଆମେ ସିନା ଇସ୍ରାଏଲରୁ ସାମାନ, ମାନେ ଆମେ ଯୁଦ୍ଧାସ୍ତ୍ର କିଛି ଆଣିଛେ ବା ତା ସାଙ୍ଗରେ ଆମର ଏଗ୍ରିମେଣ୍ଟ ଅଛି, ଏକ୍ସଚେଞ୍ଜ ଅଫ ଇଣ୍ଟେଲିଜେନ୍ସରେ ଆମେ ଆଣିପାରୁଛେ। ଅଦରୱାଇଜ ସେମିତି ସେ ଡିଭାଇସ ଯିଏ ତିଆରି କରିଛି, ତାର ସବୁଯାକ ଫିଚର୍ସ ସେ ପବ୍ଲିକ ଡୋମେନରେ ଛାଡିଛି କି ନାହିଁ, ସେଟା ଡାଉଟଫୁଲ। ଆଉ ସେମାନେ ତାକୁ ସହଜରେ ଛାଡନ୍ତି ନାହିଁ, କାହିଁକି ସମସ୍ତ ରାଷ୍ଟ୍ର ପରସ୍ପର କମ୍ପିଟିସନ କରୁଛନ୍ତି କାହା ପାଖରେ କୋଉ ଡିଭାଇସ ଅଛି ଆଉ କୋଉ ସମୟରେ କିଏ କାହାକୁ ସାହାଯ୍ୟ କରି ଟ୍ରେଡିଂ କରିବ ବା ଅର୍ଥ ଉପାର୍ଜନ କରିବ। ଏ କ୍ଷେତ୍ରରେ I am not confident that ମୁଁ କହିପାରିବିନି କି ତା ଭିତରେ ଏକ୍ଜାକ୍ଟଲି ସେ କେତେ ପ୍ରିଭିଲେଜେସ୍ ବା ଫିଚର୍ସ ତା ଦେହରେ କଣ କଣ ଅଛି।
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ନାୟକ, ଅଧିକ ଆଲୋଚନା କରିବେ ଆପଣଙ୍କ ସହ। ଗୋଟିଏ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।
26 states.
କରିଥିଲେ। ତାପରେ ଅନୁଷ୍ଠିତ ହୋଇଥିଲା ରଥଯାତ୍ରାର ଅନନ୍ୟ ପର୍ବ ଛେରା ପହଁରା। ତିନି ରଥରେ ଛେରା ପହଁରା ନୀତି ସମ୍ପନ୍ନ କରିଥିଲେ ଗଜପତି। ଅପରାହ୍ନ 2:30ରେ ଚାରମାଳା ଫିଟାଯାଇ ଘୋଡ଼ା ଯୋଚା ହୋଇଥିଲା ତାଳଧ୍ୱଜ ରଥରେ। ଅପରାହ୍ନ 3ଟାରେ ଆରମ୍ଭ ହୋଇଥିଲା ରଥଟଣା। ଅସହ୍ୟ ଖରା ଓ ଗୁଳୁଗୁଳି ସତ୍ତ୍ୱେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥିଲା ପୁରୀ ରଥଯାତ୍ରାରେ। ତୁଳସୀ କ୍ଷେତ୍ରରେ ଗଡ଼ିଲା ବ୍ରହ୍ମ ତାଳଧ୍ୱଜ। ଶ୍ରୀଗୁଣ୍ଡିଚା ଓ ରଥଯାତ୍ରା ଅବସରରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତି ହେବା ସହ ରଥଯାତ୍ରା ଆରମ୍ଭ ହୋଇଛି। ସକାଳେ ଜୟ ମଙ୍ଗଳା ଆଳତୀ, ନୀତି ସ୍ନାନ ବଲ୍ଲଭ, ସେନାପଟା ଲାଗି ଓ ମଙ୍ଗଳାର୍ପଣ ପରେ ସନ୍ଧ୍ୟା 4ଟାରେ ଶ୍ରୀଜୀଉମାନଙ୍କର ପହଣ୍ଡି ଆରମ୍ଭ ହୋଇଥିଲା। ପରମ୍ପରା ଅନୁଯାୟୀ ବ୍ରହ୍ମ ତାଳଧ୍ୱଜ ମଙ୍ଗଳବାର ଗୋଟିଏ ଦଉଡ଼ି ଟଣାଯାଇ ଦେବୋତ୍ତର କାର୍ଯ୍ୟାଳୟ ସମ୍ମୁଖରେ ଅଟକି ରହିଛି। ବୁଧବାର ଅପରାହ୍ନରେ ପୁନର୍ବାର ରଥଟଣା ଆରମ୍ଭ ହୋଇ ଗୁଣ୍ଡିଚା ମନ୍ଦିରରେ ଚକଡ଼ା ଲାଗିବ। ଗୁରୁବାର ଦିନ ତିନି ଦିଅଁ ଗୁଣ୍ଡିଚା ମନ୍ଦିରରେ ବିଜେ କରିବେ। କମିବ ଖରା, ବଢ଼ିବ ବର୍ଷା। ରାଜ୍ୟରେ ହିଟ୍ୱେଭ୍ରେ ଲାଗିବ ବ୍ରେକ୍। ପ୍ରାକ୍ ମୌସୁମୀ ପ୍ରଭାବରେ 22 ତାରିଖରୁ ହେବ ବର୍ଷା। 23 ତାରିଖରୁ ଉପକୂଳ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। 25 ତାରିଖ ବେଳକୁ ଓଡ଼ିଶା ଉପକୂଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାପରେ ବର୍ଷାର ପରିମାଣ ବଢ଼ିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 2ରୁ 3 ଦିନ ମଧ୍ୟରେ ରାଜ୍ୟରେ କିଛି ଅଞ୍ଚଳରେ ମୌସୁମୀ ପ୍ରବେଶ କରିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେରିକା ଗସ୍ତ କାଳରେ ଟେସ୍ଲା ମୁଖ୍ୟ ଏଲନ୍ ମସ୍କଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମସ୍କ ଟ୍ୱିଟରକୁ ନିଜ ମାଲିକାନାକୁ ନେବା ପରେ ପ୍ରଥମ ଥର।
ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ଟାଇଟନ୍ ବର୍ତ୍ତମାନ ନିଖୋଜ ଅଛି, ତା ସମ୍ପର୍କରେ କିଛି ବି ପତ୍ତା ମିଳୁନାହିଁ। ନିଖୋଜ ଏଇଥିପାଇଁ ତା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଭିତରେ କ'ଣ କଣ୍ଡିସନ ହୋଇଥାଇପାରେ ସେ ସବୁ ନେଇକି ଅନୁଶୀଳନ ବର୍ତ୍ତମାନ ବି ଜାରି ରହିଛି ଏବଂ ଚେଷ୍ଟା କରାଯାଉଛି ଯେତେ ଜଲ୍ଦି ଯେଉଁ ତିନି ଜଣ ପର୍ଯ୍ୟଟକ ଥିଲେ ପ୍ଲସ୍ ତା ସହିତ ଜଣେ ଡ୍ରାଇଭର ଥିଲେ, ତାଙ୍କ ସହିତ ଯେଉଁ ପ୍ରକାର ପ୍ରତିକୂଳ ପରିସ୍ଥିତି ତା ଭିତରେ ହୋଇଥାଇପାରେ ସେ ସବୁ ଭିତରୁ ତାଙ୍କୁ କେମିତି ବାହାରକୁ ଅଣାଯିବ, ଏସବୁ ନେଇ ପ୍ରୟାସ ଜାରି ରହିଛି। ଅଧିକ ଆଲୋଚନା କରିବା, ସ୍କୁବା ଡାଇଭର ସମୀର ବକ୍ସ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ବକ୍ସ, ଆପଣ ପୂର୍ବରୁ କହୁଥିଲେ ଜଣେ ଲୋକ ଭିତରକୁ ଯିବା, ଯେଉଁ କଥା ପୂର୍ବରୁ ଶ୍ରୀଯୁକ୍ତ ନାୟକ ମଧ୍ୟ କହୁଥିଲେ, ଏତେ ତଳକୁ ଯିବା ଜଣେ ଲୋକ ପାଇଁ କିମ୍ବା ଜଣେ ସ୍କୁବା ଡାଇଭର ପାଇଁ ପସିବଲ ନୁହେଁ। ପୁଣି ଗୋଟେ ତା ସହିତ ଗ୍ୟାସ୍ ସିଲିଣ୍ଡର ବି ସେ କ୍ୟାରି କରିକି ନେବ କିମ୍ବା ଅକ୍ସିଜେନର ସିଲିଣ୍ଡର ସେ କ୍ୟାରି କରିକି ନେବ, ତ ତା ଭିତରକୁ ଯିବାଟା ଯଦି ପସିବଲ ହେଉନି, କେମିତି କ'ଣ ସେ ଛୋଟ ଭେହିକିଲକୁ ବାହାରକୁ ଅଣାଯିବ? ଆପଣଙ୍କୁ କ'ଣ ଲାଗୁଛି, କ'ଣ କିଛି ପାଥ୍ ଥାଇପାରେ?
ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଯେ ସ୍କୁବା ଡାଇଭର ସିଲିଣ୍ଡର ନେଇକି ତା ଭିତରକୁ ଯାଇପାରିବେ ନାହିଁ, କାରଣ ସ୍କୁବା ଯୋଉ ସିଷ୍ଟମ ଆମେ ୟୁଜ କରୁ ତାର ଫୁଲ ଫର୍ମ ହେଲା self contained under water breathing apparatus ଏବଂ ସ୍କୁବାର ଲିମିଟ ହଉଛି 100 ଫିଟ୍। ଆମେ ବର୍ତ୍ତମାନ 14,000 ମିଟର ତଳର କଥାବାର୍ତ୍ତା କରୁଛେ ମ୍ୟାଡାମ। ସ୍କୁବାର ଆପଣ କଥା ଭୁଲି ଯାଆନ୍ତୁ, this is scuba ଡାଇଭିଂର କିଛି କାମ ନାହିଁ।
ନିହାତି।
ବର୍ତ୍ତମାନ ଗୋଟିଏ ଅପସନ ଅଛି ଯେ ସବମେରିନରେ ଯାଇକି ତା ଭିତରେ ତାକୁ ଖୋଜା ଯାଇପାରିବ। ସବମେରିନରେ ଯାଇକି ତାର ଯୋଉ ଜାଗାରେ ନଏଜ ଡିଟେକ୍ଟ ହଉଛି, ତାକୁ ସେ ନଏଜ ଡିଟେକ୍ଟ ଫଲୋ କରିକି ସେ ପହଞ୍ଚା ଯାଇପାରିବ। ଏବଂ ଆପଣ ଜାଣିଥିବେ, ଯେତେବେଳେ ଟାଇଟାନିକର ପ୍ରଥମ ଯୋଉ କମ୍ପାନୀ ଅନୁସନ୍ଧାନ କରିଥିଲା, ତା ଭିତରକୁ କୌଣସି ଲୋକ ମ୍ୟାନୁଆଲି ଯାଇନଥିଲେ। ସେମାନେ ଗୋଟେ ରୋବୋଟ ପଠେଇକି ତା ଭିତରୁ ଜିନିଷ, ତା ବ୍ଲାକ୍ ବକ୍ସ ତାକୁ ଯୋଉ ରିକଭର କରାଯାଇଥିଲା, ସବମେରିନରୁ ଯାଇକି ସବମେରିନ ଥ୍ରୁରୁ ସେଠୁ ଗୋଟେ ରୋବୋଟକୁ ପଠେଇକି ତାକୁ କଲେକ୍ଟ କରାଯାଇଥିଲା।
ତେଣୁ ସେଠି ସ୍କୁବା ଡାଇଭରର କିଛି କାମ ନାହିଁ ସେ ଜାଗାରେ। ଯଦି ଆପଣ ବର୍ତ୍ତମାନ ଯାହା
ଅନମ୍ୟାନ୍ଡ ଭେହିକିଲ କିମ୍ବା ଜଣେ ଗୋଟେ ରୋବୋଟକୁ ପଠାଯାଇ ପାରିବ। ପୁରା ଡିଟେଲ୍ସ କ'ଣ ହେଇଛି ସେ ବିଷୟରେ ତନାଘନା ପାଇଁ।
ୟେସ୍, ହଁ, ସ୍କୁବା ଡାଇଭର ସେଠି କିଛି କାମ ନାହିଁ। ବର୍ତ୍ତମାନ ଟୋଟାଲ କାମ ସବମରିନରେ ଯାଇକି ସବମରିନ ତାକୁ ଡିଟେକ୍ଟ କରିବ ଏବଂ ସବମରିନରୁ ଆପଣ ଭାବନ୍ତୁନି ସେଠି ପହଞ୍ଚିଲା ପରେ ସବମରିନରୁ ଗୋଟେ କିଏ ଲୋକଟେ ବାହାରିବ, ଯିବ, ତାକୁ ନେଇକି ଆସିବ।
ହୁଁ
No, not like this.
ହୁଁ
ସବମରିନରୁ ଆପଣ ସେଠି ବାହାରି ପାରିବେନି। ସବମରିନ ଭିତରୁ ସେଇ ଯୋଉ ପ୍ରେସର ଅଛି ବର୍ତ୍ତମାନ
ଆଚ୍ଛା, ଠାବ କରିବାର କ'ଣ ଉପାୟ ଅଛି? କେବଳ କ'ଣ ସେଇ ସାଉଣ୍ଡକୁ ଫଲୋ କରିକି କିମ୍ବା ସେଇ ତରଙ୍ଗକୁ କ୍ୟାଚ୍ କରିକି ଧରିବାକୁ ପଡିବ ସେମାନଙ୍କୁ?
ଅବଭିୟସଲି ତାକୁ ସେଇଟା ହଉଛି ସବୁଠୁ ବେଷ୍ଟ we. ବର୍ତ୍ତମାନ ଯଦି ରେସ୍କ୍ୟୁ ପାଇଁ ଯୋଉମାନେ ଯାଉଥିବେ, ସେମାନେ ତାକୁ କେବଳ ସେ ନଏଜକୁ ଫଲୋ କରିକି ଯିବେ। ଅଦରୱାଇଜ ଯେହେତୁ ସେଠି ଗୋଟେ ବିରାଟ ଜାହାଜ ବୁଡିକି ଅଛି, everywhere there is a metal. ତେଣୁ ବର୍ତ୍ତମାନ ଯୋଉ ସବମର୍ସିବଲ ଡିଭାଇସ ଟି ବୁଡି ଯାଇଛି, ସେଟା ମଧ୍ୟ ମେଟାଲରେ ତିଆରି। ତେଣୁ ମେଟାଲ କନଫ୍ୟୁଜ କରିବ ଆପଣଙ୍କୁ କୋଉ ଜାଗା କୋଉ metal, because everywhere metal is there. ସବୁଆଡେ ସେଠି ମେଟାଲ ହିଁ ମେଟାଲ ଥିବ ବର୍ତ୍ତମାନ। ତେଣୁ ମେଟାଲ ଡିଟେକ୍ଟର ତ ବହୁତ ଶୀଘ୍ର ଅନୁସନ୍ଧାନ କରିପାରିବ, ଜାଣିପାରିବ ଯେ ଏଇ ଜାଗାରେ ଗୋଟେ ଧାତୁ ଅଛି ବୋଲି, ସେଠି ପହଞ୍ଚା ଯାଇପାରିବ। କିନ୍ତୁ ଯୋଉ ଜିନିଷଟାକୁ ଖୋଜା ଯାଉଛି, ଯୋଉ ଜିନିଷଟାକୁ ରେସ୍କ୍ୟୁ କରିବା ପାଇଁ ସେମାନେ ଯିବେ, ତାର ଏକ୍ଜାକ୍ଟ ଲୋକେସନ ଜାଣିବାକୁ ହେଲେ ତାର ଜିପିଏସ୍ କୁ ଫଲୋ କରିବାକୁ ପଡିବ କିମ୍ବା ବର୍ତ୍ତମାନ ଯୋଉ ନଏଜ ଆସୁଛି, ତା ଭିତରୁ ବିପ୍ ଆସୁଛି, ତାକୁ ଫଲୋ କରିବାକୁ ପଡିବ। ଆଣ୍ଡ ସେଟାକୁ ଫଲୋ କରିବ କେବଳ ଗୋଟେ ସବମରିନ ହିଁ ଫଲୋ କରିକି ଯାଇପାରିବ ତା ପାଖକୁ।
ବିଲକୁଲ। ଶ୍ରୀଯୁକ୍ତ ବକ୍ସ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ କ'ଣ ଲାଗୁଛି? ଶ୍ରୀଯୁକ୍ତ ବକ୍ସ ଯେଉଁ ଯେଉଁ କଣ୍ଡିସନ ଗୁଡ଼ିଏ କହିଥିଲେ, ହଁ, ଆପଣ ତା ଦେହରୁ ଗୋଟେ ଦୁଇଟି ପଏଣ୍ଟ ପୂର୍ବରୁ ବି କହିଥିଲେ, କିନ୍ତୁ ବର୍ତ୍ତମାନ ଯାହା ଆଉ ଗୋଟେ ସୂଚନା ବି ମିଳୁଛି, ସୋନୋ ବଏଜକୁ ବି ଛଡ଼ା ଯାଇଛି ତା ଭିତରକୁ ଟ୍ରାକ୍ କରିବା ପାଇଁ।
ଦେଖନ୍ତୁ, ଆମେ ପ୍ରୋବାବିଲିଟି ଦେଖୁଛେ କି ଯଦି ସେଟା ଅଲରେଡି ସର୍ଫେସ କରିସାରିଥିବ, ବଟ୍ ତାର ଲୋକେସନ କମ୍ୟୁନିକେସନ ନାହିଁ ବୋଲି ତାକୁ ଲୋକମାନେ ଯୋଗାଯୋଗ କରିପାରୁନାହାନ୍ତି କୋଉ ଜାଗାରେ ଅଛି।
ଆଜ୍ଞା
ଯଦି ସାଉଣ୍ଡ ଦ୍ୱାରା ଡିଟେକ୍ଟ କରି ତା ପାଖରେ ପହଞ୍ଚିବାର କେବଳ ଗୋଟିଏ ବ୍ୟବସ୍ଥା ଅଛି, ବା ସେ ଯୋଉ ଆକୌଷ୍ଟିକ ସିଷ୍ଟମ ତାର ଡିଭାଇସ ଅଛି, ତାକୁ କହନ୍ତି ପିଙ୍ଗର୍ସ। ସେ ପିଙ୍ଗର୍ସ ସାଉଣ୍ଡ ଏମିଟ୍ କରେ continuously, it will emit the sounds.
ଆଜ୍ଞା
ଆଉ ସେଇ ସାଉଣ୍ଡକୁ ଡିଟେକ୍ଟ କରେ। ଯେମିତି ଆମର ସାଉଣ୍ଡ, ଆମ ସୋନାର କଣ କରୁଛି ନା ଅଣ୍ଡର ୱାଟରରେ ସାଉଣ୍ଡ ପକେଇକିରି ମେଟାଲ ଡିଟେକ୍ଟ କରୁଛି। ବର୍ତ୍ତମାନ ତା ସାଉଣ୍ଡକୁ ଯୋଉ ଡିଭାଇସ କ୍ୟାଚ୍ କରିବ, ତାକୁ କ୍ୟାଚ୍ କରିସାରିଲା ପରେ ତାର ଲୋକେସନ ଯେତେବେଳେ ଫାଇନାଲ ହବ, whether it is under the water or it is above the water. If it is above the water, there is no issue. If it is under the water, then there is issue. ଯୋଉ ଡିଭାଇସ ଯାହା ନାଁରେ ସେ ଆଟଲାଣ୍ଟିକ ଜାଗାରେ ଆଟଲାଣ୍ଟ ଯାଇଛି, ଯୋଉ ଚାରିଅଟ ବା ଛୋଟ ରେସ୍କ୍ୟୁ ଭେହିକିଲ ସେ ଯୋଉ ଭିତରକୁ ଯାଇଛି, ଯୋଉ ଦେଶର ସେ ରେସ୍କ୍ୟୁ ଭେହିକିଲ, ତା ପାଖରେ ଏଇ ରେସ୍କ୍ୟୁ ଭେହିକିଲ ଆଉ ବି ଥିବ।
ଆଜ୍ଞା
ସିମିଲାର ରେସ୍କ୍ୟୁ ଭେହିକିଲକୁ ମଧ୍ୟ ସେ ଜାଗାକୁ ପଠାଯାଇ ପାରିବ।
ହୁଁ ହୁଁ ପଠାଯାଇପାରେ।
Before deputing to the similar vehicle to that particular location, that few parameters to be measured, where it is, what is the distance, whether if we are deputing another submersible device, ସେ ସେତିକି ଅକ୍ସିଜେନ କ୍ୟାରି କରି ତା ପାଖକୁ କମ ସେ କମ ତାକୁ ରେସ୍କ୍ୟୁ କରି ଆସିପାରିବ କି, ଏଗୁଡ଼ା ସବୁ କାଲକୁଲେସନକୁ ନିଆଯିବ।
ଆଜ୍ଞା ହୁଁ ହୁଁ
ଆଉ ଯଦି ବେଟର କାଲକୁଲେସନ କରି ଆଜ ଫାଷ୍ଟ ଆଜ ପସିବଲ ଯଦି ଗୋଟେ ରାପିଡ ଆକ୍ସନ କରାଯାଏ, ହୁଏତ କିଛି ସମ୍ଭାବନା।
ତ ଶ୍ରୀଯୁକ୍ତ ନାୟକ, ଯଦି ଦେଖିବା ଟିକେ ଘଟଣା, ଟିକେ ସଂକ୍ଷେପରେ ଆପଣଙ୍କଠୁ ଉତ୍ତର ଆଶା କରିବି। ବର୍ତ୍ତମାନ ରବିବାରଠୁ ତା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲାଣି। ରବିବାରରୁ ଆଜି ଆସି ବୁଧବାର ହେଲାଣି, ତା ମାନେ କଣ୍ଡିସନ ୱର୍ଷ୍ଟ ଆଡ଼କୁ ଗତି କରୁଛି ବୋଲି କହିପାରିବା କି?
ଶୁଣ, ଦେଖନ୍ତୁ, ରବିବାରର କୋଉ time exactly I do not know exactly କୋଉ ଟାଇମ। ରବିବାର, ସୋମବାର, ମଙ୍ଗଳବାର, ବୁଧବାର କହିଲେ 4 ଦିନ ହେଇଯାଉଛି, 24 into 4, 96। But ରବିବାରର ରାତି 12ଟା କି? ରବିବାରର ଯଦି ରାତି 12ଟା, ସୋମବାର ରାତି, ମଙ୍ଗଳବାର ରାତି, ବୁଧବାର ରାତି 12, ଦେନ୍ ଗୁରୁବାର ରାତି 12। ଆମ ପାଖରେ ଗୁରୁବାର ହବା ପାଇଁ ଆହୁରି ସମୟ ଅଛି।
ସମୟ ଅଛି।
ଆମେ 12ଟାକୁ ମ୍ୟାଡାମ ନବାନି, ସେ 12ର ଏକ୍ଜାକ୍ଟ ଟାଇମକୁ ନବା, 96 ଆୱାର କେତେବେଳେ ଫଲ୍ ହଉଛି।
ହୁଁ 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 ଆଜ୍ଞା
ତାପରେ that is a procedure when a submersible or submarine will be declared, first it will be declared miss, that will be, it is missing.
ଆଜ୍ଞା
After certain period it will be declared sunk, and thereafter no search and rescue, nothing.
ହୁଁ
ଗୋଟେ ଡେଫିନେଟ ପିରିୟଡ ପରେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ର କିଛି ମତଲବ ରହିବନି, ସେତେବେଳେ ସଙ୍କ ଡିକ୍ଲେୟାର କରାଯିବ।
ଓକେ
That international rules are there କି କେତେବେଳେ ଏଇଭଳି ଡିଭାଇସକୁ ସଙ୍କ ଡିକ୍ଲେୟାର କରାଯିବ, depend upon the company manufactured it, And what are the privileges provided with that device?
ଆଜ୍ଞା Device.
ସେ ଯୋଉ ଚାରିୟଟଟା ବୁଡିଛି, ଆମେ ତ ଆକୁ ସବମେରିନରେ ଗୋଟେ ଗୋଟେ ଚାରିୟଟ ଆମର ଥାଏ। ଆମେ ସବମେରିନ ବୁଡିକିରି ଥିବ ସମୁଦ୍ର ତଳେ, ତା ଦେହରୁ ସେ ଚାରିୟଟକୁ ଫାୟାର କରାଯାଏ। ତା ଭିତରେ ଯୋଉମାନେ ଯାଆନ୍ତି, ସେ ତାର ଅପରେସନ ଅଲଗା। ଏଠି ସେଟା ଆପ୍ଲିକେବଲ ନୁହେଁ, but that is also another kind of
କିନ୍ତୁ ଆମେ ଆଶା କରିବା ଶ୍ରୀଯୁକ୍ତ ନାୟକ କି ଆମ ପାଖରେ ଯେତେ କମ୍ ସମୟ ଅଛି, ହାତରେ କମ୍ ସମୟ ଧରିକି ଚାଲିବାକୁ ପଡ଼ିବ ଏବଂ ସେଇ ପ୍ରୋସେସକୁ ଫଲୋ କରିବାକୁ ପଡ଼ିବ। ଆପଣ ଯେମିତି କହୁଥିଲେ, ଅନମ୍ୟାନ୍ଡ ଭେହିକିଲ୍ ହେଲା କିମ୍ବା ଏମିତି ଗୋଟେ ପ୍ରୋସେସ, ଡେଭଲପଡ ପ୍ରୋସେସ, ଆପଣଙ୍କର ରୋବୋଟକୁ ପଠାଯାଇ ପାରିବ, ଯେହେତୁ ମଣିଷ ଯିବାକୁ ସମ୍ଭବ ନୁହେଁ, କିମ୍ବା ଆଉ ଗୋଟେ ସେମ୍ ଛୋଟ ସବମେରିନ୍ ହେଲା, ଛୋଟ ଭେହିକିଲକୁ ସେଇ ଜାଗାକୁ ପଠାଯାଇ ପାରିବ କିମ୍ବା ସାଉଣ୍ଡକୁ ଟ୍ରାକ୍ କରାଯାଇ ପାରିବ। ଏସବୁ ଅପସନକୁ ହୁଏତ ଏକ୍ସପ୍ଲୋର କରାଯାଉଥିବ ବର୍ତ୍ତମାନ ସମୟରେ, ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଧନ୍ୟବାଦ ଶ୍ରୀଯୁକ୍ତ ବକ୍ସ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।